ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆଜି ଅଗଷ୍ଟ 15 ତାରିଖ ଗୁରୁବାର। ଆଜି ରହିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଆସନ୍ତୁ ନଜର ପକାଇବା। ତା ପୂର୍ବରୁ ଆପଣ ସମସ୍ତଙ୍କୁ ହାପି ଇଣ୍ଡିପେଣ୍ଡେନ୍ସ ଡେ। ତ ଚାଲନ୍ତୁ, ଆଉ ଡେରି ନକରି ଆଜିର ପ୍ରଥମ ଖବର ଉପରେ ନଜର ପକାଇ ନେବା। ଚାଲନ୍ତୁ, ପ୍ରଥମ ବଡ଼ ଖବର ଦେଖନ୍ତୁ। 21ରେ ଭାରତ ବନ୍ଦ ସଫଳ କରିବାକୁ ଅନୁସୂଚିତ ଜାତି ଓ ଜନଜାତି ସମାଜର ଆହ୍ୱାନ। ସଂରକ୍ଷଣକୁ ନେଇ ସୁପ୍ରିମକୋର୍ଟଙ୍କ ନିଷ୍ପତ୍ତି ବିରୋଧରେ ଆସନ୍ତା ଅଗଷ୍ଟ 21 ତାରିଖରେ ଭାରତ ବନ୍ଦ ଡାକରା ଦିଆଯାଇଛି। ଏହାକୁ ସଫଳ କରିବା ଲାଗି ଅନୁସୂଚିତ ଜନଜାତି ବର୍ଗ ପକ୍ଷରୁ ଆହ୍ୱାନ କରାଯାଇଛି। ଉତ୍ତରପ୍ରଦେଶର ଦାଉଦନଗର ଜଳସେଚନ ବିଭାଗ ଡାକବଙ୍ଗଳା ଅନୁସୂଚିତ ଜାତି ସମାଜର ବରିଷ୍ଠ ନାଗରିକଙ୍କୁ ନେଇ ଏକ ବୈଠକ ଆୟୋଜିତ ହୋଇଛି। ବନ୍ଦ ପାଳନ ସମୟରେ ସମ୍ପୂର୍ଣ୍ଣ ରୂପେ ଚକ ବନ୍ଦ ରହିବ। ଏହାକୁ କିପରି ସଫଳ କରାଯିବ, ସେ ନେଇ ବୈଠକରେ ଆଲୋଚନା ହୋଇଛି। ତା ସହିତ ଦେଖନ୍ତୁ, ନର୍ସିଂ କର୍ମଚାରୀ ସଂଘର ଆନ୍ଦୋଳନ, 10 ଦଫା ଦାବିରେ କାର୍ଯ୍ୟବନ୍ଦ। କାର୍ଯ୍ୟବନ୍ଦ ଆନ୍ଦୋଳନ ଧମକ ଦେଲା ଓଡ଼ିଶା ନର୍ସିଂ କର୍ମଚାରୀ ସଂଘ। 10 ଦଫା ଦାବି ପୂରଣ ନହେଲେ 27 ତାରିଖରୁ କାର୍ଯ୍ୟବନ୍ଦ ଆନ୍ଦୋଳନ ଧମକ ଦେଇଛି ସଂଘ। ସେପଟେ ନର୍ସିଂ କର୍ମଚାରୀ ସଂଘ ପକ୍ଷରୁ ରାଜ୍ୟର ସମସ୍ତ ମେଡିକାଲରେ ଗୁରୁବାରଠାରୁ 20 ତାରିଖ ପର୍ଯ୍ୟନ୍ତ କଳା ବ୍ୟାଚ୍ ପିନ୍ଧି କାର୍ଯ୍ୟ କରିବେ। 20 ତାରିଖ ପରେ 3 ଦିନ ପ୍ରତିକାତ୍ମକ ଆନ୍ଦୋଳନ ଏବଂ 27 ତାରିଖରୁ କାର୍ଯ୍ୟବନ୍ଦ ଆନ୍ଦୋଳନ କରାଯିବ ବୋଲି ସଂଘ ତରଫରୁ କୁହାଯାଇଛି। ଚାଲନ୍ତୁ, ପରବର୍ତ୍ତୀ ଖବର ଦେଖନ୍ତୁ। ଲାଲକିଲ୍ଲାରେ 7:30ରେ ପତାକା ଉତ୍ତୋଳନ, 7:33ରେ ଦେଶକୁ ସମ୍ବୋଧନ କରିବେ ପ୍ରଧାନମନ୍ତ୍ରୀ ମୋଦି। ଏଥର ଅଗଷ୍ଟ 15ରେ ଦେଶର 78ତମ ସ୍ୱାଧୀନତା ଦିବସ ପାଳନ କରିବାକୁ ଯାଉଛି। ଏହି ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଲାଲକିଲ୍ଲା ଦୁର୍ଗରୁ ଦେଶକୁ ସମ୍ବୋଧନ କରିବେ। ଏହାକୁ ନେଇ ସମସ୍ତ ପ୍ରସ୍ତୁତି ଶେଷ ହୋଇଛି। ସୂଚନା ଅନୁସାରେ, ଏଥର ସ୍ୱାଧୀନତା ଦିବସ ଅବସରରେ ଲାଲକିଲ୍ଲାରେ ସମାରୋହ ଦେଖିବା ପାଇଁ ପାଖାପାଖି 6000 ସ୍ୱତନ୍ତ୍ର ଅତିଥିକୁ ଆମନ୍ତ୍ରଣ କରାଯାଇଛି। ପ୍ୟାରିସ୍ ଅଲିମ୍ପିକ୍ସରେ ଅଂଶଗ୍ରହଣ କରିଥିବା ଭାରତୀୟ ଦଳକୁ ମଧ୍ୟ ଉତ୍ସବରେ ଭାଗ ନେବାକୁ ଆମନ୍ତ୍ରଣ କରାଯାଇଛି। ଆଜି ସକାଳ 6:20ରେ ଏନ୍ସିସିର ସମସ୍ତ କ୍ୟାଡର ସେମାନଙ୍କ ପୋଜିସନ ନେବେ। ଏହାପରେ ସମସ୍ତ ପ୍ରସ୍ତୁତି ଯାଞ୍ଚ କରାଯିବ। ସକାଳ 7:17ରେ ପିଏମ୍ ମୋଦି ଲାଲକିଲ୍ଲା ପହଞ୍ଚିବେ। 7:19ରେ ପ୍ରଧାନମନ୍ତ୍ରୀଙ୍କୁ ଗାର୍ଡ ଅଫ୍ ଅନର ଦିଆଯିବ। ଏହାପରେ 7:26 ମିନିଟ୍ରେ ପିଏମ୍ ମୋଦି ତିନି ସେନାର ମୁଖ୍ୟଙ୍କୁ ଭେଟିବେ ଏବଂ 7:30ରେ ଜାତୀୟ ପତାକା ଉତ୍ତୋଳନ କରିବେ। 7:33ରେ ସେ ଦେଶକୁ ସମ୍ବୋଧନ କରିବେ। 8:30 ମିନିଟ୍ରେ ପ୍ରଧାନମନ୍ତ୍ରୀଙ୍କ ଭାଷଣ ପରେ ଜାତୀୟ ସଙ୍ଗୀତ ଗାନ କରାଯିବ। ଏହାପରେ ମୋଦିଙ୍କ ସହିତ ଏନ୍ସିସି କ୍ୟାଡର ଏବଂ ଅନ୍ୟ ଯବାନମାନେ ଲାଲକିଲ୍ଲାରୁ ପ୍ରସ୍ଥାନ କରିବେ। ଆଗକୁ ଖବର ଦେଖନ୍ତୁ। ପୁରୀ ଶ୍ରୀମନ୍ଦିର ଭିଡ଼ ନିୟନ୍ତ୍ରଣ କରିବ ଏଆଇ। ମନ୍ଦିର ଭିତରେ ଓ ବାହାରେ ଲାଗିବ 14ଟି କ୍ୟାମେରା। ପୁରୀ ଶ୍ରୀମନ୍ଦିର ଭିଡ଼ ନିୟନ୍ତ୍ରଣ କରିବ ଏଆଇ। ସାତ ପାହାଚ ନିକଟରେ ହେଉଥିବା ଭିଡ଼କୁ ନିୟନ୍ତ୍ରଣ କରିବା ଲାଗି ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ। ମନ୍ଦିର ଭିତରେ ଓ ବାହାରେ ଲାଗିବ 14ଟି କ୍ୟାମେରା। ମନ୍ଦିର ପରିସରରେ ମୋବାଇଲ ବ୍ୟବହାର କଲେ ଧରିବ ଏଆଇ। ଏହା ସହ ନିଷିଦ୍ଧ ସାମଗ୍ରୀକୁ ସହଜରେ ଧରିପାରିବ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ। ଏଆଇ ବା ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଟେକ୍ନୋଲୋଜି ଉପଯୋଗ କରି ଅତ୍ୟାଧୁନିକ ଫୁଟଫଲ କାଉଣ୍ଟିଂ କରାଯିବ। ଶ୍ରଦ୍ଧାଳୁଙ୍କ ସୁରକ୍ଷା, ଭିଡ଼ ନିୟନ୍ତ୍ରଣ, ଶୃଙ୍ଖଳିତ ଦର୍ଶନ ବ୍ୟବସ୍ଥା କରିବା ଲକ୍ଷ୍ୟରେ ଏହି ଏଫ୍ଏଫ୍ସିଏସ୍ ସ୍ଥାପନ କରାଯାଇଛି। ଶ୍ରୀମନ୍ଦିର ଭିତରେ ବାହାରେ ଏହି ଟେକ୍ନୋଲୋଜି ବ୍ୟବହାର କରାଯିବ। ଏହି ଅତ୍ୟାଧୁନିକ ବ୍ୟବସ୍ଥା ପ୍ରତିଦିନ କେତେ ସଂଖ୍ୟକ ଶ୍ରଦ୍ଧାଳୁ ଠାକୁର ଦର୍ଶନ କରିବାକୁ ଆସିଛନ୍ତି, ତାହା ଗଣିତ କରିବ, ଶ୍ରଦ୍ଧାଳୁଙ୍କ ଉପରେ ନଜର ରଖିବ। ତା ସହିତ ଦେଖନ୍ତୁ, ଭିକେ ପାଣ୍ଡିଆନଙ୍କ ନାଁରେ ଏଫଆଇଆର, କ୍ୟାପିଟାଲ ଥାନାରେ ମାମଲା। ପୂର୍ବତନ 5ଟି ସଚିବ ଭିକେ ପାଣ୍ଡିଆନଙ୍କ ନାମରେ ଏଫଆଇଆର ଦାଖଲ ହୋଇଛି। ଏହି ଅଭିଯୋଗ କ୍ୟାପିଟାଲ ଥାନାରେ କରାଯାଇଛି। ଏହି ଏଫଆଇଆରକୁ ଆଇନଜୀବୀ ସୁଧୀର ଚରଣ ମହାନ୍ତି ଦେଇଛନ୍ତି। ସରକାର ପାଣ୍ଠିର ଦୁରୁପଯୋଗ କରିଥିବା ଅଭିଯୋଗ ହୋଇଛି। ଏହା ପୂର୍ବରୁ ପାଣ୍ଡିଆନଙ୍କ ହେଲିକପ୍ଟର ବୁଲାକୁ ନେଇ ତଦନ୍ତ ହେବା ସହ ତାଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ନେଇ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ବଡ଼ ବୟାନ ଦେଇଥିଲେ। ଜଣେ ସଚିବଙ୍କୁ ହେଲିକପ୍ଟରରେ ବୁଲିବାକୁ କିଏ ଅନୁମତି ଦେଇଥିଲା ବୋଲି ପ୍ରଶ୍ନ କରିଥିଲେ। ହେଲିପ୍ୟାଡ୍ ନିର୍ମାଣ ପାଇଁ କିଏ ନିର୍ଦ୍ଦେଶ ଦେଇଥିଲା, ତାହା ବି ପ୍ରଶ୍ନ କରିଥିଲେ। ଖର୍ଚ୍ଚ କିପରି ହୋଇଛି, ତାହା ତଦନ୍ତ ପରିସରଭୁକ୍ତ ହେବ ବୋଲି କୁହାଯାଇଥିଲା। ରାଜ୍ୟର ପୂର୍ବତନ ସଚିବ ଭିକେ ପାଣ୍ଡିଆନଙ୍କୁ ନେଇ ବିଜେଡି ନେତା ସମ୍ବିତ ରାଉତରାୟ ପ୍ରତିକ୍ରିୟା ଦେଇଥିଲେ। ସେ କହିଛନ୍ତି, ସେ ହେଲିକପ୍ଟରରେ ବୁଲି ଜନଶୁଣାଣି କରୁଥିଲେ, ମଠ ଓ ମନ୍ଦିରର ବିକାଶ ହୋଇଛି। ବିଜେପି ସରକାର ଆସିବା ପରେ ପିସି କାରବାର ବଢିଛି। ଯଦି ନବୀନ ସରକାର ଦୁର୍ନୀତିଗ୍ରସ୍ତ ଥିଲେ, ତେବେ ଏତେ ବର୍ଷ କିପରି ଶାସନ କରୁଥିଲେ ବୋଲି ପ୍ରଶ୍ନ ପଚାରିଛନ୍ତି। ଚାଲନ୍ତୁ, ଖବର ଅଛି, ୟୁଜିସି ନେଟ୍ 2024 ସ୍ଥଗିତ। ଅଗଷ୍ଟ 26ରେ ପରୀକ୍ଷା ହେବ ନାହିଁ, ଏନ୍ଟିଏ ଘୋଷଣା କଲା ନୂଆ ତାରିଖ। ବିଶ୍ୱବିଦ୍ୟାଳୟ ଅନୁଦାନ ଆୟୋଗ ରାଷ୍ଟ୍ରୀୟ ଯୋଗ୍ୟତା ପରୀକ୍ଷା ୟୁଜିସି ନେଟ୍ ଜୁନ୍ 2024 ପରୀକ୍ଷା ସ୍ଥଗିତ ହୋଇଛି। ଅଗଷ୍ଟ 26 ତାରିଖରେ ହେବାକୁ ଥିବା ୟୁଜିସି ନେଟ୍ ହେବ ନାହିଁ। ନ୍ୟାସନାଲ ଟେଷ୍ଟିଂ ଏଜେନ୍ସି ଏନ୍ଟିଏ ତରଫରୁ ନୂଆ ପରୀକ୍ଷା ତାରିଖ ଘୋଷଣା କରାଯାଇଛି। ୟୁଜିସି ନେଟ୍କୁ ନେଇ ଏନ୍ଟିଏ ପକ୍ଷରୁ ପୂର୍ବରୁ ପରୀକ୍ଷା ପ୍ରୋଗ୍ରାମ ଜାରି କରାଯାଇଥିଲା। ଓଡ଼ିଆ, ହିନ୍ଦୀ, ଦର୍ଶନ ଶାସ୍ତ୍ର, ଅସମିଆ, ନେପାଳୀ, ମଣିପୁରୀ ଓ ସାନ୍ତାଳୀ ଏପରି ଭାବେ ସାତଟି ଭାଷାରେ ଅଗଷ୍ଟ 26ରେ ପରୀକ୍ଷା ହେବାର ଥିଲା। ତେବେ ଅଗଷ୍ଟ 26 ବଦଳରେ ଏବେ ଅଗଷ୍ଟ 27ରେ ପରୀକ୍ଷା ହେବ ବୋଲି ନିଷ୍ପତ୍ତି ନିଆଯାଇଛି। ଅଗଷ୍ଟ 26ରେ ଶ୍ରୀକୃଷ୍ଣ ଜନ୍ମାଷ୍ଟମୀ ପଡୁଥିବାରୁ ଏନ୍ଟିଏ ତରଫରୁ ପରୀକ୍ଷା ରିସିଡ୍ୟୁଲ କରାଯାଇଛି। ପରୀକ୍ଷା ବାବଦରେ ସବିଶେଷ ତଥ୍ୟ ପାଇବା ପାଇଁ ଏନ୍ଟିଏ ୱେବସାଇଟ୍ ପରିଦର୍ଶନ କରିବାକୁ ଛାତ୍ରଛାତ୍ରୀଙ୍କୁ ପରାମର୍ଶ ଦିଆଯାଇଛି। ଚାଲନ୍ତୁ, ଏକ ଦୁଃଖଦ ଖବର ଦେଖନ୍ତୁ। ଜମ୍ମୁ କାଶ୍ମୀରରେ ଆତଙ୍କବାଦୀ ହମଲା, ସେନା ଅଧିକାରୀ ଶହୀଦ। ଜମ୍ମୁ କାଶ୍ମୀରରେ ସର୍ଚ୍ଚ ଅପରେସନ ବେଳେ ବଡ଼ ଧରଣର ଅଘଟଣ। 48 ରାଷ୍ଟ୍ରୀୟ ରାଇଫଲର ଜଣେ କ୍ୟାପ୍ଟେନ ଶହୀଦ ହୋଇଥିବା ସୂଚନା ମିଳିଛି। ସେନା ପକ୍ଷରୁ ସର୍ଚ୍ଚ ଅପରେସନ ଚାଲିଥିବା ବେଳେ ଏହି ଅଘଟଣ ଘଟିଛି। ସୂଚନା ଅନୁସାରେ, ଜମ୍ମୁ କାଶ୍ମୀରର ଡୋଡା ଜିଲ୍ଲାର ଅସାର ଅଞ୍ଚଳ ଘଞ୍ଚ ଜଙ୍ଗଲ ଭିତରେ ଏକ ମିଳିତ ସର୍ଚ୍ଚ ଅପରେସନ ଚାଲିଥିଲା। ଶିବଗଡ଼ ଓ ଅସାର ଅଞ୍ଚଳରେ ଚାରି ଜଣ ଆତଙ୍କବାଦୀ ଲୁଚିଥିବା ଖବର ପାଇ ମିଳିତ ଭାବେ ସୁରକ୍ଷାକର୍ମୀଙ୍କ ପକ୍ଷରୁ ସର୍ଚ୍ଚ ଅପରେସନ ଆରମ୍ଭ ହୋଇଥିଲା। ଏହି ସମୟରେ ଆତଙ୍କବାଦୀମାନେ ଗୁଳି ଚଳାଇବାରୁ ସେନା ଯବାନ ପାଲଟା ଗୁଳି ଚାଳନା କରିଥିଲେ। ଏନକାଉଣ୍ଟର ସମୟରେ ଜଣେ ସାଧାରଣ ନାଗରିକ ମଧ୍ୟ ଆହତ ହୋଇଥିବା ସୂଚନା ମିଳିଛି। ଏଥିରେ ଜଣେ ଆର୍ମି କ୍ୟାପ୍ଟେନ ଶହୀଦ ହୋଇଛନ୍ତି। ତେବେ ମୃତ ଆର୍ମି କ୍ୟାପ୍ଟେନ ପରିଚୟ ମିଳିପାରିନାହିଁ।
ଆକ୍ରମଣ ପରେ ଆତଙ୍କବାଦୀମାନେ ଖସି ପଳାଇଥିବାରୁ ସୁରକ୍ଷାକର୍ମୀଙ୍କ ପକ୍ଷରୁ ଏବେ 4 ଜଣଙ୍କୁ ଖୋଜିବା ଆରମ୍ଭ କରାଯାଇଛି। ତା ସହିତ ଦେଖନ୍ତୁ, ଦେଇଥିଲେ ପ୍ରତିଶ୍ରୁତି, ଏବେ କରିବେ ପୂରଣ। ଚିଲିକାରେ ନିର୍ମାଣ ହେବ ସ୍ଥାୟୀ ପୋଲ। ସାତବଡ଼ା ଓ ଜହ୍ନିକୁଦା ଚିଲିକା ଉପରେ ସ୍ଥାୟୀ ପୋଲ ନିର୍ମାଣ କରାଯିବ। ଏନେଇ ସୂଚନା ଦେଇଛନ୍ତି ପୁରୀ ସାଂସଦ ଡକ୍ଟର ସମ୍ବିତ ପାତ୍ର। କୃଷ୍ଣପ୍ରସାଦ ବ୍ଲକବାସୀଙ୍କ ଦୀର୍ଘ ଦିନର ଦାବି ପୂରଣ କରାଯିବ। ବ୍ଲକର ଜନଶୁଣାଣିରେ ସାମିଲ ହୋଇ ସାଂସଦ ଶ୍ରୀ ପାତ୍ର ଏହି ଘୋଷଣା କରିଛନ୍ତି। କୃଷ୍ଣପ୍ରସାଦରୁ ପୁରୀକୁ ଯିବା ପାଇଁ ହେଲେ ଲୋକଙ୍କୁ ଚିଲିକାରେ ଦୀର୍ଘ 5 କିଲୋମିଟର ଡଙ୍ଗାରେ ବିପଦଜନକ ଭାବେ ଯାତାୟାତ କରୁଛନ୍ତି। ନିର୍ବାଚନ ସମୟରେ କେନ୍ଦ୍ରମନ୍ତ୍ରୀ ନୀତିଶ ଗଡ଼କରୀ ମଧ୍ୟ ଚିଲିକାରେ ବ୍ରିଜ୍ ହେବ ବୋଲି ପ୍ରତିଶ୍ରୁତି ଦେଇଥିଲେ। ଉକ୍ତ ଜନଶୁଣାଣିରେ ବ୍ରହ୍ମଗିରି ବିଧାୟିକା ଉପାସନା ମହାପାତ୍ର ମଧ୍ୟ ସାମିଲ ହୋଇଥିଲେ। ଚାଲନ୍ତୁ, ଖବର ଅଛି, ବାଂଲାଦେଶରେ ହିନ୍ଦୁଙ୍କ ଉପରେ ହିଂସାକୁ ନେଇ ମୋଦିଙ୍କୁ ଟାର୍ଗେଟ କଲେ ବରିଷ୍ଠ ଭାଜପା ନେତା, କହିଲେ ମୁଖିଆ ପରିବର୍ତ୍ତନ କରୁ ପାର୍ଟି। ବାଂଲାଦେଶରେ ଅଶାନ୍ତିକର ବାତାବରଣ ମଧ୍ୟରେ ମନ୍ଦିର ଏବଂ ହିନ୍ଦୁମାନଙ୍କୁ ଟାର୍ଗେଟ କରାଯାଇ ଆକ୍ରମଣ କରାଯାଉଛି। ଏହାକୁ ନେଇ ଅର୍ଥନୀତିଜ୍ଞ ତଥା ଭାଜପାର ବରିଷ୍ଠ ନେତା ସୁବ୍ରମଣ୍ୟମ ସ୍ୱାମୀ ବାଂଲାଦେଶକୁ ନେଇ ମୋଦି ସରକାରଙ୍କୁ ଟାର୍ଗେଟ କରିଛନ୍ତି। ସୁବ୍ରମଣ୍ୟମ ପ୍ରଶ୍ନ ଉଠାଇଛନ୍ତି ଯେ ବାଂଲାଦେଶରେ ହୋଇଥିବା ହିଂସା ବିରୋଧରେ ହିନ୍ଦୁମାନଙ୍କର ପ୍ରତିଶୋଧ ନେବାର ଅଧିକାର ଅଛି କି ବୋଲି ପ୍ରଶ୍ନ କରିଛନ୍ତି। ବରିଷ୍ଠ ଭାଜପା ନେତା ସୁବ୍ରମଣ୍ୟମ ସ୍ୱାମୀ ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସରେ ଏକ ପୋଷ୍ଟ କରି କହିଛନ୍ତି, ସେ କହିଛନ୍ତି, ବାଂଲାଦେଶକୁ ଆମର ସୈନ୍ୟ ପଠାଇ ହିନ୍ଦୁଙ୍କ ପ୍ରତି ଆକ୍ରମଣକୁ କାବୁ କରିବା ଉଚିତ। ସେ ମୋଦିଙ୍କୁ ଟାର୍ଗେଟ କରି କହିଛନ୍ତି, ଆମେ ଜଣେ ଭୀରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ନେଇ ହଇରାଣରେ ଅଛୁ, ଯିଏକି ପୂର୍ବରୁ ଚାଇନା ଆଗରେ ନଇସାରିଛନ୍ତି। ସେ ଲଦାଖରେ 4065 ବର୍ଗ କିଲୋମିଟର ଦଖଲ କରିସାରିଛି। ଏଭଳି ପରିସ୍ଥିତିରେ ଭାରତୀୟ ଜନତା ପାର୍ଟି ସର୍ବପ୍ରଥମେ ଜଣେ ଟକ୍କର ହିନ୍ଦୁସ୍ତାନୀ ନେତାଙ୍କୁ ନିଜର ମୁଖ୍ୟ କରିବା ଉଚିତ। ଆଗକୁ ଖବର ଦେଖନ୍ତୁ, ଡାଇରିଆ ନଉଛି ମୁଣ୍ଡ, ଝାଡ଼ାବାନ୍ତିରେ ଆକ୍ରାନ୍ତରେ ଗଲାଣି 8 ଜୀବନ। ଡାଇରିଆ ନଉଛି ଜୀବନ, ଝାଡ଼ାବାନ୍ତିରେ ଆକ୍ରାନ୍ତ ହୋଇ ଗଲାଣି 8 ଜୀବନ। ଆସିକା ବ୍ଲକ କନ୍ଧ ସୁନ୍ଦରପାଲି ଗାଁରେ ଝାଡ଼ାବାନ୍ତିରେ ଆକ୍ରାନ୍ତ ହୋଇ 5 ଜଣଙ୍କ ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି। ଆସିକା ଓ ବ୍ରହ୍ମପୁର ମେଡିକାଲରେ 4 ଜଣ ଆକ୍ରାନ୍ତ ଚିକିତ୍ସିତ ହେଉଛନ୍ତି। ଗାଁରେ ଗତ ମାସେ ହେବ ଓଭର ହେଡ୍ ଟ୍ୟାଙ୍କ ଖରାପ ହୋଇଯାଇଥିବାରୁ ଲୋକେ ପିଇବା ପାଣି ଅନ୍ୟତ୍ର ବ୍ୟବହାର କରୁଥିଲେ। ଦୂଷିତ ପାଣି ଯୋଗୁଁ ଝାଡ଼ାବାନ୍ତି ବ୍ୟାପୁଥିବା ସ୍ଥାନୀୟ ବାସିନ୍ଦା କହିଛନ୍ତି। ଗାଁକୁ ଏକ ଡାକ୍ତରୀ ଟିମ୍ ପଠାଯାଇ ଲୋକଙ୍କ ଔଷଧ ବଣ୍ଟନ କରିବା ସହ ପିଇବା ପାଣିର ନମୁନା ସଂଗ୍ରହ କରିଛନ୍ତି। ଚାଲନ୍ତୁ, ପରବର୍ତ୍ତୀ ଖବର ଦେଖନ୍ତୁ। ଏସ୍ସିବିରେ ଦୁଷ୍କର୍ମ ଘଟଣା ନେଇ ସ୍ୱାସ୍ଥ୍ୟମନ୍ତ୍ରୀ କହିଲେ, ଅଭିଯୁକ୍ତଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। କଟକ ବଡ଼ ଡାକ୍ତରଖାନା ଜଣେ ଡାକ୍ତରଙ୍କ ଦ୍ୱାରା ଘଟିଥିବା ଦୁଷ୍କର୍ମ ଘଟଣା ନେଇ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ ମୁହଁ ଖୋଲିଛନ୍ତି। ସେ କହିଛନ୍ତି ଯେ ଏହା ଏକ ସ୍ପର୍ଶକାତର ଘଟଣା। ଘଟଣାର କ୍ଲିନିକାଲ ଯାଞ୍ଚ ପାଇଁ 3 ଜଣିଆ କମିଟି ଗଠନ କରାଯାଇଛି। ଯେଉଁ ଡାକ୍ତରଙ୍କ ନାମରେ ଅଭିଯୋଗ ଆସିଥିଲା, ତାଙ୍କୁ ଗିରଫ କରାଯାଇଛି। ଆଇନ ଅନୁଯାୟୀ ଅଭିଯୁକ୍ତଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ପୀଡ଼ିତାଙ୍କ ବୟାନ ରେକର୍ଡ କରାଯାଇଛି। ଫାଇଣ୍ଡିଂ କମିଟି ରିପୋର୍ଟ ଦେବା ପରେ ଅଭିଯୁକ୍ତଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ତା ସହିତ ଦେଖନ୍ତୁ, ଡେବ୍ରିଗଡ଼ ଶିମିଳିପାଳକୁ ଆସିବେ ପାଞ୍ଚ ମହାବଳ, ନନ୍ଦନକାନନକୁ ମିଳିବ ଆଉ ଦୁଇ ଜିରାଫ। ସେପ୍ଟେମ୍ବର ମାସ ଶେଷ ସୁଦ୍ଧା ଓଡ଼ିଶା ଆସିବେ ପାଞ୍ଚଟି ମହାବଳ ବାଘ। ସେଥିରୁ ତିନିଟିକୁ ବରଗଡ଼ ଡେବ୍ରିଗଡ଼ରେ ଛଡ଼ାଯିବ, ଅନ୍ୟ ଦୁଇଟିକୁ ଶିମିଳିପାଳରେ ଛଡ଼ାଯିବ। ଏଥିପାଇଁ ଆଇନଗତ ପ୍ରକ୍ରିୟା ସରିଛି ବୋଲି କହିଛନ୍ତି ବନ୍ୟପ୍ରାଣୀ ପିସିସିଏଫ୍ ସୁଶାନ୍ତ ନନ୍ଦ। ସେ କହିଛନ୍ତି, ମଧ୍ୟପ୍ରଦେଶ, ମହାରାଷ୍ଟ୍ରରୁ ଏହି ପାଞ୍ଚଟି ମହାବଳ ବାଘ ଆସିବେ। ସେଥିପାଇଁ ସେଠାକାର ସରକାର ଅନୁମତି ଦେଇସାରିଛନ୍ତି। ଯେଉଁ ବାଘଗୁଡ଼ିକୁ ଅଣାଯିବ, ସେଗୁଡ଼ିକୁ ଚିହ୍ନଟ କରାଯାଇଛି। ମହାବଳ ବାଘ ସ୍ଥାନାନ୍ତରଣ ଉଦ୍ଦେଶ୍ୟରେ ସପ୍ତାହେ ଭିତରେ ବନ ବିଭାଗର ଦୁଇଟି ଟିମ୍ ଏହି ଦୁଇ ରାଜ୍ୟକୁ ଯିବେ। ଡେବ୍ରିଗଡ଼ରେ ବାଘ ଛଡ଼ାଯିବା ପୂର୍ବରୁ ସୋଲାର ଫେନ୍ସିଂ କାମ ଶେଷ କରାଯିବ। ସେହିପରି ନନ୍ଦନକାନନ ଏକାକୀ ଜୀବନ କାଟୁଥିବା ଜିରାଫ ଖୁସିକୁ ମିଳିବ ଦୁଇ ନୂଆ ସାଥୀ। ଚଳିତ ମାସ ଶେଷ ସୁଦ୍ଧା ନନ୍ଦନକାନନ ପ୍ରାଣୀ ଉଦ୍ୟାନକୁ ଆସିବେ ହଳେ ଜିରାଫ। ଆନିମଲ ଏକ୍ସଚେଞ୍ଜ ପ୍ରୋଗ୍ରାମ ଅଧୀନରେ ଆଲିପୁର ଚିଡ଼ିଆଖାନାକୁ ଆସିବେ ଏହି ଦୁଇ ଜିରାଫ। ଚଳିତ ମାସ ଶେଷ ସୁଦ୍ଧା ନନ୍ଦନକାନନରେ ଏକାଠି ତିନି ଜିରାଫଙ୍କୁ ଦେଖିପାରିବେ ପର୍ଯ୍ୟଟକ। ଚାଲନ୍ତୁ, ଖବର ଅଛି, ଓଡ଼ିଶାରେ 13 ଜଣଙ୍କୁ ପୋଲିସ ପଦକ। କେନ୍ଦ୍ର ଗୃହ ମନ୍ତ୍ରାଳୟ ପକ୍ଷରୁ ସାହସିକତା ଓ ସେବା ମେଡାଲ ଘୋଷଣା। ଓଡ଼ିଶାର 13 ଜଣଙ୍କୁ ମିଳିବ ପୋଲିସ ମେଡାଲ। ଉଲ୍ଲେଖନୀୟ ସେବା ପାଇଁ ଦୁଇ ଜଣଙ୍କୁ ମିଳିବ ରାଷ୍ଟ୍ରପତି ପୋଲିସ ପଦକ। ଏଡିଜି ସୁରେଶ ଦେବ ଦତ୍ତ ସିଂ, ଡିଏସ୍ପି ସଚିଦାନନ୍ଦ ରଥଙ୍କୁ ମିଳିବ ମେଡାଲ। 15 ପୋଲିସ କର୍ମଚାରୀଙ୍କୁ ମିଳିବ ଉତ୍କୃଷ୍ଟ ସେବା ପଦକ। ସ୍ୱାଧୀନତା ଦିବସ ଉପଲକ୍ଷେ ରାଷ୍ଟ୍ରପତି ପଦକ ଘୋଷଣା କରିଛି କେନ୍ଦ୍ର ଗୃହ। ଚାଲନ୍ତୁ, ପରବର୍ତ୍ତୀ ଖବର ଦେଖନ୍ତୁ। ବୌଦ୍ଧ ଗଡ଼ିବ ଟ୍ରେନ୍, ବୁଧବାର ଇଞ୍ଜିନର ହେଲା ଟ୍ରାଏଲ ରନ୍। ବୌଦ୍ଧକୁ ଗଡ଼ିଲା ଟ୍ରେନ୍। ଖୋର୍ଦ୍ଧାରୁ ବଲାଙ୍ଗୀର ରେଳପଥ ଅଧୀନରେ ବୁଧବାର ବୌଦ୍ଧ ଜିଲ୍ଲା ସଦର ମହକୁମାକୁ ପରୀକ୍ଷାମୂଳକ ଭାବେ ଟ୍ରେନ୍ ଚାଲିଛି। ସୋନପୁର ଜିଲ୍ଲାରୁ ତେଲନଦୀ ବ୍ରିଜ ଦେଇ ମନମୁଣ୍ଡାରୁ ପୁରୁଣାପାଣି ଓ ଝାରମୁଣ୍ଡା ଦେଇ ସଫଳତା ସହ ବୌଦ୍ଧରେ ପହଞ୍ଚିଛି ଟ୍ରେନ୍ ଇଞ୍ଜିନ୍। ପ୍ରଥମ ଥର ପାଇଁ ନିଜ ଅଞ୍ଚଳ ଟ୍ରେନ୍କୁ ଦେଖିବା ଲାଗି ବହୁ ସଂଖ୍ୟାରେ ଲୋକ ବୌଦ୍ଧ ଷ୍ଟେସନରେ ଜମା ହୋଇଥିଲେ। ଟ୍ରେନ୍ ଇଞ୍ଜିନ୍ ପହଞ୍ଚିବା ପରେ ଖୁସି ମନାଇଥିଲେ ସ୍ଥାନୀୟ ଲୋକେ। ରେଳ ଅଧିକାରୀଙ୍କ ସୂଚନା ଅନୁସାରେ ଖୁବ୍ ଶୀଘ୍ର ଏହି ଲାଇନରେ ଟ୍ରେନ୍ ଚଳାଚଳ କରିବ। ଆଗକୁ ଖବର ଦେଖନ୍ତୁ। ସ୍ୱାଧୀନତା ଦିବସ ଅବ୍ୟବହିତ ପୂର୍ବରୁ ରାଷ୍ଟ୍ରପତିଙ୍କ ସମ୍ବୋଧନ। ରାଷ୍ଟ୍ର ଉଦ୍ଦେଶ୍ୟରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଦେଲେ ବାର୍ତ୍ତା। ସ୍ୱାଧୀନତା ଦିବସ ଅବ୍ୟବହିତ ପୂର୍ବରୁ ଦେଶବାସୀଙ୍କ ଉଦ୍ଦେଶ୍ୟରେ ବାର୍ତ୍ତା ଦେଇଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ସମ୍ବୋଧନରେ କହିଥିଲେ, ସ୍ୱାଧୀନତା ଦିବସ ପାଇଁ ସାରା ଦେଶରେ ଉତ୍ସାହ ରହିଛି। ଆମ ତିରଙ୍ଗା ମନରେ ଆତ୍ମବିଶ୍ୱାସରେ ଭରିଦିଏ, କାରଣ ଆମ୍ଭେମାନେ ସ୍ୱାଧୀନତା ସଂଗ୍ରାମୀଙ୍କୁ ସ୍ମରଣ କରୁ। ଜାତିର ପିତା ମହାତ୍ମା ଗାନ୍ଧୀ ଦେଶବାସୀଙ୍କୁ ଏକାଠି କରିଥିଲେ। ଏବେ ବିଶ୍ୱରେ ବଡ଼ ଅର୍ଥ ବ୍ୟବସ୍ଥା ହେବାକୁ ଯାଉଛି ଆମ ଭାରତ। ଏବେ ସରକାର ମହିଳାଙ୍କ ପାଇଁ ଅନେକ ଯୋଜନା କରିଛନ୍ତି। ବିଶେଷ କରି ପିଏମ୍ ଗରିବ କଲ୍ୟାଣ ଯୋଜନାରେ ରାସନ ଦିଆଯାଇଛି। କ୍ରୀଡ଼ା କ୍ଷେତ୍ରରେ ଦେଶ ଅନେକ ଆଗେଇଛି। ଭାରତୀୟ କ୍ରିକେଟ ଦଳ ବିଶ୍ୱକପ୍ ଜିତିଛି, ଯାହା ସାରା ଦେଶକୁ ଗୌରବାନ୍ୱିତ କରିଛି। କ୍ରିକେଟ ସତରଞ୍ଜରେ ନିଜର ପରାକାଷ୍ଠା ଦେଖାଇଛନ୍ତି ଭାରତୀୟ ଖେଳାଳି। ଚାଲନ୍ତୁ ପରବର୍ତ୍ତୀ ଖବର ଦେଖନ୍ତୁ। ଭିନେଶ ଫୋଗାଟଙ୍କୁ ମିଳିବନି ରୌପ୍ୟ ପଦକ, ଆବେଦନ ଖାରଜ। ମଉଳି ଯାଇଛି ଭିନେଶ ଫୋଗାଟଙ୍କ ସ୍ୱପ୍ନ, ଶେଷ ଆଶା ମଧ୍ୟ ବ୍ୟର୍ଥ ଯାଇଛି। ରୌପ୍ୟ ପଦକ ଦାବିରେ Court of Arbitration for Sport CAS ରେ ଭିନେଶଙ୍କ ଆବେଦନ ଖାରଜ ହୋଇଯାଇଛି। ଭିନେଶଙ୍କ ଆବେଦନ ବିଚାର ପୂର୍ବରୁ ହୋଇସାରିଥିବା ବେଳେ କେବଳ ଶୁଣାଣି ବାକି ରହିଛି, କିନ୍ତୁ ରାୟ ଶୁଣାଣି ତାରିଖ ବାରମ୍ବାର ଘୁଞ୍ଚି ଚାଲିଛି। ହେଲେ 14 ଅଗଷ୍ଟ ବୁଧବାର ଏହି ମାମଲାର ରାୟ ଆସିଛି। ସିଏଏସ୍ ଭିନେଶଙ୍କ ଅପିଲକୁ ଖାରଜ କରିଦେଇଛି। ଏହାର ଅର୍ଥ ହେଉଛି ତାଙ୍କୁ ଆଉ ରୌପ୍ୟ ପଦକ ମିଳିବ ନାହିଁ। ଏହି ମାମଲାରେ ପୂର୍ବରୁ 13 ତାରିଖରେ ରାୟ ଆସିବାର ଥିଲା, କିନ୍ତୁ ଖବର ଆସିଥିଲା ଯେ ରାୟ ଶୁଣାଣି 16 ତାରିଖକୁ ଘୁଞ୍ଚାଇ ଦିଆଯାଇଛି। ହେଲେ ଏହି ମାମଲାର ରାୟ ଏହା ପୂର୍ବରୁ ଏବେ ଆସି ସାରିଛି। ଆଗକୁ ଖବର ଦେଖନ୍ତୁ। ଇଡିର ନୂଆ ନିର୍ଦ୍ଦେଶକ ରାହୁଲ ନବୀନ। ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଇଡିର ନୂଆ ନିର୍ଦ୍ଦେଶକ ଭାବେ ନିଯୁକ୍ତି ପାଇଛନ୍ତି ରାହୁଲ ନବୀନ। ସେ ଇଡିର କାର୍ଯ୍ୟକାରୀ ମୁଖ୍ୟ ଭାବେ କାର୍ଯ୍ୟ କରୁଥିଲେ। ବୁଧବାର ତାଙ୍କୁ ଭାରତ ସରକାର ପୂର୍ଣ୍ଣକାଳୀନ ଇଡି ନିର୍ଦ୍ଦେଶକ ଭାବେ ଅବସ୍ଥାପିତ କରିଛନ୍ତି। ଏହି ପଦବୀରେ ସେ ଆସନ୍ତା 2 ବର୍ଷ ପାଇଁ କାର୍ଯ୍ୟ କରିବେ। ଏନେଇ ସରକାରଙ୍କ ପକ୍ଷରୁ ଜାରି ବିଜ୍ଞପ୍ତି ଜାରି ହୋଇଛି। ଏହି ବିଜ୍ଞପ୍ତିରେ କୁହାଯାଇଛି, ନିଯୁକ୍ତି ସଂକ୍ରାନ୍ତୀୟ କ୍ୟାବିନେଟ୍ କମିଟି ଇଡି ସ୍ୱତନ୍ତ୍ର ନିର୍ଦ୍ଦେଶକ ଆଇଆର୍ଏସ୍ ରାହୁଲ ନବୀନଙ୍କୁ ଇଡିର ସ୍ଥାନୀୟ ନିର୍ଦ୍ଦେଶକ ଭାବେ ନିଯୁକ୍ତି ଦେଇଛି। ସେ ଏହି ପଦରେ ଦାୟିତ୍ୱ ନେବାଠାରୁ 2 ବର୍ଷ କିମ୍ବା ପରବର୍ତ୍ତୀ ନିର୍ଦ୍ଦେଶ ଯାଏଁ କାର୍ଯ୍ୟ କରିବେ। ତ ବାସ୍ ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି। ଏଇଠୁ ରହିଲି। ଆସନ୍ତାକାଲି ପୁଣି ଆପଣଙ୍କ ପାଇଁ ନୂଆ ଲେଟେଷ୍ଟ ନ୍ୟୁଜ୍ ଭିଡ଼ିଓ ନେଇ ଆସିବି।